ସାଇଡର ଭିନେଗାରର ବ୍ୟବହାର ଅନେକ। ଏହା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁଥିରେ ବ୍ୟବହୃତ ହୋଇଥାଏ। ସାଲାଡ ଡିଟକ୍ସ ୱାଟର ପାଇଁ ଏସିଭି ଉତ୍ତମ ବିକଳ୍ପ। କେବଳ ଏତିକି ନୁହେଁ, ଆପଲ ସାଇଡର ଭିନେଗାର ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବା ବ୍ୟତୀତ ହାର୍ଟ ପାଇଁ ମଧ୍ୟ ବହୁତ ଲାଭଦାୟକ। ତେବେ ଓଜନ ହ୍ରାସ ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଥିବା ବେଳେ କିଛି ଲୋକ ଆପଲ ସାଇଡର ଭିନେଗାରର ସେବନ କରିଥାନ୍ତି। ଓଜନ ହ୍ରାସ ପାଇଁ ଆପଲ ସାଇଡର ଭିନେଗାର ପିଇବା ଲାଭଦାୟକ ହୋଇଥାଏ। ଆପଣ କଣ ଆପଲ ସାଇଡର ଭିନେଗାର ପିଉଛନ୍ତି କି? ଏସିଭି ସତରେ କଣ ପେଟର ଚର୍ବିକୁ ଦୂର କରେ? ଏହା ଓଜନ ଶୀଘ୍ର କମେଇବାରେ ସାହାଯ୍ୟ କରେ କି? ଏହା ପ୍ରକୃତରେ ଲାଭଦାୟକ କି? ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଆପଲ ସାଇଡର ଭିନେଗାର କଣ? ଆପଲ ଭିନେଗାରକୁ ଆପଲ ସାଇଡର ଭିନେଗାର କୁହାଯାଏ। ଭିଟାମିନ୍ ବି ବ୍ୟତୀତ citric acid, anti microbial, antioxidant ଏବଂ କ୍ୟାରୋଟିନଏଡ୍ ଭଳି ଉପାଦାନ ଏଥିରେ ମିଳିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଆପଲ ସାଇଡର ଭିନେଗାର ସଠିକ ପରିମାଣରେ ଗ୍ରହଣ କରାଯାଏ, ତେବେ ଏହାର ଆଶ୍ଚର୍ଯ୍ୟଜନକ ଲାଭ ମିଳିଥାଏ। ଏସିଭି ଓଜନ କମେଇବାରେ ସାହାଯ୍ୟ କରେ କି? ଇରାନରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆପଲ ସାଇଡର ଭିନେଗାର ଓଜନ କମେଇବାରେ ସହାୟକ ହୋଇଥାଏ। କେବଳ ଏତିକି ନୁହେଁ, ଏହା କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ହ୍ରାସ କରେ। 12 ସପ୍ତାହ ଧରି କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଭିନେଗାର ଟ୍ରାଇଗ୍ଲିସେରାଇଡ୍ ଏବଂ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରି ହୃଦଘାତର ଆଶଙ୍କା ହ୍ରାସ କରେ। କେବଳ ଏତିକି ନୁହେଁ, ଏହାର ଅନେକ ସୁବିଧା ଏବଂ ଅସୁବିଧା ମଧ୍ୟ ଅଛି। ଗୋଟିଏ ଦିନରେ 30 ମିଲିରୁ ଅଧିକ ଆପଲ ସାଇଡର ଭିନେଗାରର ବ୍ୟବହାର କରନ୍ତୁ ନାହିଁ। ଓଜନ କମେଇବା ପାଇଁ ଏସିଭି କିପରି ପିଇବେ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣ ଶୀଘ୍ର ଓଜନ କମେଇବାକୁ ଚାହାନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ 15ରୁ 20 ମିଲି ଆପଲ ସାଇଡର ଭିନେଗାର 2-3 ଚାମଚ ପାଣି ମିଶାଇ ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓଜନ ଶୀଘ୍ର କମିବ। ତଥାପି ଏହାକୁ କେବେ ବି ସିଧାସଳଖ ପିଇବା ଉଚିତ ନୁହେଁ, ନଚେତ୍ ଏହା ପେଟ ଏବଂ ଗଳା ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଏହାକୁ ସବୁବେଳେ ପାଣିରେ ମିଶାଇ ପିଅନ୍ତୁ। ଏସିଭିର ଲାଭ। ପାଚନ ପ୍ରକ୍ରିୟା ସୁସ୍ଥ ରହିଥାଏ। ପେଟ ଗ୍ୟାସ୍, କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଫୁଲିବା ସମସ୍ୟାରୁ ମୁକ୍ତି ମିଳେ। ଛାତି ଜଳିବାରୁ ମୁକ୍ତି ଦିଏ। ପେଟକୁ ଜୀବାଣୁ ମୁକ୍ତ ରଖିଥାଏ। ସଂକ୍ରମଣ ଏବଂ ଆଲର୍ଜିକୁ ଦୂର କରିଥାଏ। ପାଟିର ଦୁର୍ଗନ୍ଧ ଦୂର କରିଥାଏ। Bureau report, Nandighosh digital.